ତେବେ ବାଲେଶ୍ୱର ଜିଲ୍ଲା ସୋର ଥାନା ଛକରେ ଚାଲିଥିବା ମା ଦୁର୍ଗାଙ୍କ ଦଶମୀ ପୂଜା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଏ ଅବସରରେ ମହିଳାମାନଙ୍କ ସିନ୍ଦୁର ଖେଳ ଖୁବ୍ ଚିତ୍ତାକର୍ଷକ ଥିଲା। ମାଙ୍କୁ ବିଦାୟ ଦେବା ପୂର୍ବରୁ ଆନନ୍ଦ ଉଲ୍ଲାସର ସହିତ ମାଙ୍କ ପାଦରେ ଅଳତା ଏବଂ ମସ୍ତକରେ ସିନ୍ଦୁର ପିନ୍ଧାଇଥିଲେ। ଏଥିସହିତ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଥିଲେ। ବର୍ତ୍ତମାନ କଟକରୁ ସିଧା ପ୍ରସାରଣ ଦେଖିବା, ଦେବାଶିଷ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। କିଭଳି ରହିଛି ବର୍ତ୍ତମାନ କଟକର ମାହୋଲ? ଆଜି ହେଉଛି ବିଜୟା ଦଶମୀ। ସେହିପରି ବାଲେଶ୍ୱରରୁ ଅଛନ୍ତି ରଞ୍ଜିତ ପାକଳ, ସିଏ ବି ଅପଡେଟ୍ ଦେବେ ଯେ କିଭଳି ବର୍ତ୍ତମାନ ବାଲେଶ୍ୱରରେ ବର୍ତ୍ତମାନ ମାହୋଲ ରହିଛି, ପୂଜାର ମାହୋଲ। ଦେବେ ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ହେଉଛି ବିଜୟା ଦଶମୀ, ଆପଣଙ୍କୁ ଅଭିନନ୍ଦନ। ତେବେ ବର୍ତ୍ତମାନ କଟକରେ କିଭଳି ପୂଜାର ମାହୋଲ ରହିଛି ଏବଂ ଆଜି ହେଉଛି ରାବଣ ପୋଡ଼ି ଯେହେତୁ, ତେବେ କିଭଳି କ'ଣ ପ୍ରସ୍ତୁତ ରହିଛି ବର୍ତ୍ତମାନ ରାବଣ ପୋଡ଼ି ପାଇଁ?
ରଶ୍ମି, ଆପଣଙ୍କୁ ମଧ୍ୟ ବିଜୟା ଦଶମୀର ଅଭିନନ୍ଦନ ଏବଂ ଆମର ଦେଖୁଥିବା ଦର୍ଶକମାନଙ୍କୁ ମଧ୍ୟ ଦଶହରା ଏବଂ ବିଜୟା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ। ଆମେ ବର୍ତ୍ତମାନ ଅଛୁ କଟକର ମେରିଆ ବଜାର ପୂଜା କମିଟିରେ। ମୁଁ କ୍ୟାମେରା ପର୍ସନ କହିବି, ପ୍ରଥମେ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ କିଛି ମାଆଙ୍କର ଦର୍ଶନ କରିବାକୁ ଚାହିଁବେ ଏବଂ କିଛି ଭିଜୁଆଲ ଦେଖିବାକୁ ଚାହିଁବେ। ମାଆଙ୍କୁ ଏଠି ଚାନ୍ଦି ମୁକୁଟରେ ଆଭୂଷିତ କରାଯାଇଛି ଏବଂ ଜରି ମେଢ଼ କରାଯାଇଛି। ଯଦିଓ କଟକ ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ଚାନ୍ଦି ମେଢ଼ କରାଯାଉଛି, ତେବେ ଜରି ମେଢ଼ର ପରମ୍ପରା ମଧ୍ୟ କାହିଁ କେତେ କାଳରୁ ଚାଲି ଆସିଛି। ତେବେ ଏ ପୂଜା କମିଟିର ଅନେକ ସ୍ୱତନ୍ତ୍ରତା ରହିଛି। ମେରିଆ ବଜାର କେଶରପୁର ପୂଜା କମିଟି ଏବଂ ଏଠାରେ ହିନ୍ଦୁ ମୁସଲିମ ସମସ୍ତେ ଏକତ୍ରିତ ହୋଇ ପୂଜା କରନ୍ତି ଏବଂ ଭାଇଚାରାର ସହର ଯାହା କୁହାଯାଏ କଟକ ସହରକୁ, ଏହା ଏକ ଜ୍ୱଳନ୍ତ ଉଦାହରଣ ଏବଂ ଭାଇଚାରା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛି ଏହି ପୂଜା କମିଟି। ତେବେ ପ୍ରଥମେ ଆମେ ପୂଜକଙ୍କୁ ପଚାରିବା ଆଜି, କାରଣ ଏକ ପ୍ରକାର ଶେଷ ହୋଇଛି ମାଆଙ୍କର ପୂଜା ଏବଂ ଦଶମୀ ପୂଜା ଶେଷ ହୋଇଛି ଏବଂ ଆସନ୍ତାକାଲି କଟକରେ ଭସାଣି ଉତ୍ସବ କରାଯିବ। ତେବେ ବିଜୟା ଦଶମୀର କ'ଣ ସ୍ୱତନ୍ତ୍ରତା ରହିଛି ଏବଂ ବିଶେଷ ଯେଉଁ ରୀତିନୀତି ରହିଥିଲା ମାଆଙ୍କର ଆଜି କ'ଣ ରହିଥିଲା, ଆମେ ନନାଙ୍କୁ ପଚାରିବା। ଆଜ୍ଞା, ଆଜି ବିଜୟା ଦଶମୀ, ପବିତ୍ର ବିଜୟା ଦଶମୀ, କ'ଣ ରୀତିନୀତି ଅନୁସାରେ ମାଆଙ୍କର ପୂଜା କରାଯାଇଥିଲା?
ମାଆଙ୍କର ଆଜି ଅପରାଜିତା ପୂଜା ହୁଏ। ଅପରାଜିତା ପୂଜା ହେଇ ପୂର୍ଣ୍ଣାହୁତି ହୁଏ। ତାକୁ ରାମଚନ୍ଦ୍ର କରିଥିଲେ। ତାକୁ ରାମଚନ୍ଦ୍ର କରି ଆଜି ତାଙ୍କର ସେନାମାନେ ଯାଇକି ରାବଣ ବଧ କରି ସେ ରାବଣ ପୋଡ଼ି କରିଥିଲେ। ତେଣୁ ଆଜିର ରୀତିନୀତି ହେଉଛି ମାଆଙ୍କର ଷୋଡ଼ଶୋପଚାର ପୂଜା, ଅପରାଜିତା ପୂଜା, ଏଇସବୁ ରୀତିନୀତି ହେଉଛି ମାଆଙ୍କର।
ତ ଆଜି କ'ଣ ପାଇଁ ରାବଣ ପୋଡ଼ି ଉତ୍ସବ କରାଯାଏ?
ରାମଚନ୍ଦ୍ର ଅକାଳବର୍ଦ୍ଧିନୀ ପୂଜା କରିଥିଲେ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ। ତେଣୁ ସେ ଯେଉଁ ନବପତ୍ରିକା ପୂଜା କରିଥିଲେ, ମୂର୍ତ୍ତି ତ ପୂଜା କରିନଥିଲେ। ତେଣୁ ନବପତ୍ରିକା ପୂଜା କରିସାରିଲା ପରେ ସେ ରାବଣ ବଧ ଉଦ୍ଦେଶ୍ୟରେ ତେଣୁ ରାବଣକୁ ବଧ କରିଥିଲେ। ଆଜି ତାଙ୍କ ବାନର ସେନାମାନେ ଯାଇକି ରାବଣକୁ ପୋଡ଼ି କରିଛନ୍ତି।
ଆପଣ ଶୁଣୁଥିଲେ ରଶ୍ମି ପୂଜକଙ୍କର ପ୍ରତିକ୍ରିୟା ବା ପୂଜକ ରୀତିନୀତି ଅନୁସାରେ କହୁଥିଲେ। ତେବେ ପୂଜା କମିଟିର ସଭାପତି ଆମ ସହିତ ଅଛନ୍ତି ବିଜୟ ମହାପାତ୍ର। ବିଜୟ ବାବୁ, କଟକର ଦଶହରା ଏକ ପ୍ରକାର ଶେଷ ହୋଇଛି, ମନରେ ଟିକେ ଦୁଃଖ ଅଛି କି? କାହିଁକି ମାଆଙ୍କୁ ଆପଣମାନେ ଯେତେବେଳେ ସ୍ୱାଗତ କରିଥିଲେ, କଟକ ସହର ଗୋଟେ ନବବଧୂ ରୂପେ ସଜେଇ ହେଇଥିଲା ପୁରା ସହର। କାଲିଠାରୁ ମଣ୍ଡପ ଖାଁ ଖାଁ ହେବ ଏବଂ ଭସାଣି ପାଇଁ ଆପଣମାନେ ମଧ୍ୟ ପ୍ରସ୍ତୁତ ହେବେଣି।
ଆଜି ଆପଣଙ୍କର ଆମର କଟକ ସହରବାସୀଙ୍କୁ ମୁଁ ମେରିଆ ବଜାର କେଶରପୁର ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଆମର ଦଶମୀ ପୂଜା, ଯାହା ପୁରୋହିତ ମହାଶୟ କହୁଥିଲେ ଯେ ଆଜି ଆମର ଅପରାଜିତା ପୂଜା ହେଇଥିଲା ଏବଂ ପୂଜା ପରେ ପରେ ଗ୍ରାମର ସମସ୍ତ ବ୍ୟକ୍ତିଙ୍କୁ ଦହି ପଖାଳର ବ୍ୟବସ୍ଥା କରାଯାଇଥିଲା, ଦହି ପଖାଳ କରାଯାଇଥିଲା। ଆଜି ଆମର ଏ ଠାକୁର ସାହିରେ ମେରିଆ ବଜାର କେଶରପୁରରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କର ମିଳିତ ଭାବରେ ଭାଇଚାରାରେ ଏଠାରେ ପୂଜା କରାଥାଏ। ତେଣୁକରି ଆମେ ସମସ୍ତେ ଏକତ୍ରିତ ଭାବରେ ଏ ପୂଜାକୁ ଶାରଦୀୟ ଅଭିନନ୍ଦନ ଜଣାଇ ଏ ପୂଜାକୁ ଶେଷ କରୁ।
ସମୟ ବଦଳିବା ସହିତ ଦଶହରା ବଦଳିଛି, ତ ଆପଣଙ୍କ ସମୟରେ ଯେମିତି ଦଶହରା ଥିଲା, ଦଶହରା ନିଶ୍ଚିତ ଭାବେ ବଦଳିଛି ବର୍ତ୍ତମାନ ସମୟକୁ ଦେଖି। ତ ଭସାଣି ପାଇଁ ଆପଣମାନେ କେମିତି ପ୍ରସ୍ତୁତ ହେଇଛି ପୂଜା କମିଟି?
ଭସାଣି ଉତ୍ସବ ତ ପ୍ରତିବର୍ଷ ଯେମିତି ହୁଏ ସେମିତି ହେଉଥିଲା, କିନ୍ତୁ ଏ ବର୍ଷ ଭସାଣି ଉତ୍ସବରେ ଆମକୁ ଭାରି ପ୍ରୋବ୍ଲେମରେ ପଡ଼ିଯାଇଛି। ଏ ଯେଉଁ ଲାଇସେନ୍ସ ଫାଇସେନ୍ସ ପାଇଁକା ବିଭିନ୍ନ ପ୍ରକାର court paper, agreement, ଚାଲାଣ ଫାଲାଣ ଡିପୋଜିଟ୍ କରିବା ପାଇଁ ଏଗୁଡ଼ା ଯେଉଁ
ତ ମନରେ ଦୁଃଖ ଅଛି, ମାଆଙ୍କୁ ବିଦାୟ ଦେବାର ସମୟ ଆସିଛି ଆଜ୍ଞା, ମାଆଙ୍କୁ ବିଦାୟ ଦେବେ ଆପଣମାନେ, ମନରେ ଦୁଃଖ କାରଣ କଟକ ସହରରୁ ବିଦାୟ ନେବେ, ପୁଣି ଅପେକ୍ଷା ଆର ବର୍ଷକୁ ରହିବ।
ନିଶ୍ଚିତ ଭାବରେ ଆମ ମନରେ ବହୁତ ଦୁଃଖିତ ଅଛି। ଆମେ ଦୀର୍ଘ 8-10 ଦିନ ଧରି ମାଆଙ୍କର ସେବାରେ ଘର, ଏ ଠାକୁର ଘର ସଜାସଜି କରିବା ଅପେକ୍ଷା ଘରର ଚଟାଣ ଠାରୁ ନେଇକି ଛାତ ପର୍ଯ୍ୟନ୍ତ ମୂର୍ତ୍ତି ମୂର୍ତ୍ତିକା ସମସ୍ତ ଜିନିଷ ସଜାସଜା କରିଥିଲୁ। ଯେମିତି ବିବାହଘରରେ ବାପା ମା' ମାନେ ସବୁ ଇଏ କରନ୍ତି, ଆମେ ସେମିତି ଲାଗିକିରି କରିଥିଲୁ।
ଆଉ କାଲି ଯେହେତୁ ଭସାଣି ଉତ୍ସବ, ଆମ ମନରେ ବିରାଟ ଦୁଃଖ ରହୁଛି।
ରଶ୍ମି, ଆପଣ ଶୁଣୁଥିଲେ ଯାହାକି ପୂଜା କମିଟିର କର୍ମକର୍ତ୍ତାମାନେ ପ୍ରତିକ୍ରିୟା ଦେଉଥିଲେ, ମନରେ ସମସ୍ତଙ୍କର ଦୁଃଖ, କାହିଁକିନା ସରି ସରି ଆସୁଛି କଟକର ଦଶହରା ଏବଂ ଆସନ୍ତାକାଲି ଭସାଣି ଉତ୍ସବ କରାଯିବ। ଏବଂ ଆପଣ ଯାହା ପଚାରୁଥିଲେ ରାବଣ ପୋଡ଼ି ଉତ୍ସବ କଥା, ଆଉ କିଛି ସମୟ ପରେ କଟକର ମହାନଦୀ ପଠାରେ ରାବଣ ପୋଡ଼ି ଉତ୍ସବ କରାଯିବ। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି ରାବଣ ପୋଡ଼ି ଉତ୍ସବ କରାଯାଉଛି।
ବିଲକୁଲ ଦେବାଶିଷ, ଯାହା ଆପଣ ବର୍ତ୍ତମାନ ଚିତ୍ର ଦେଖାଉଥିଲେ କି ବର୍ତ୍ତମାନ ମେରିଆ ବଜାରରେ ପୂଜା କମିଟି ତରଫରୁ କିଭଳି ଭାବେ ଆୟୋଜନ କରାଯାଇଛି ଏବଂ ଆଜି ହେଉଛି ରାବଣ ପୋଡ଼ି, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି।
ପାଖାପାଖି।
ସନ୍ଧ୍ୟା ପରେ ପରେ ଧୀରେ ଧୀରେ ଲୋକଙ୍କ ସମାଗମ ହେବ ଏବଂ ରାବଣ ପୋଡ଼ି ମଧ୍ୟ ଆୟୋଜନ କରାଯିବ। ବହୁତ ବହୁତ ଧନ୍ୟବାଦ। ତେବେ ଦେବାଶିଷ, ଟିକେ ଅଟକିବାକୁ ଚାହିଁ ବର୍ତ୍ତମାନ ଯିବି ବାଲେଶ୍ୱର। ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ବର୍ତ୍ତମାନ ବାଲେଶ୍ୱରରେ କିଭଳି ପୂଜା ମାହୋଲ ରହିଛି? ଆଜି ହେଉଛି ରାବଣ ପୋଡ଼ି ଅର୍ଥାତ୍ ବିଜୟା ଦଶମୀ, ସେ ନେଇ କେତେ ପ୍ରସ୍ତୁତ ଏବଂ କ'ଣ କ'ଣ ସବୁ ରୀତିନୀତି ବର୍ତ୍ତମାନ ହେଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ବିଜୟା ଦଶମୀର ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଇବା ସହ ଆମର ଅଗଣିତ ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି, ଯେ ଅଭିନନ୍ଦନ ଜଣାଉଛି। ସାରା ସହର ଏବେ ଚଳଚଞ୍ଚଳ ହେଇ ଉଠି ପଡ଼ିଛି ଯେଉଁ ବିଜୟା ଦଶମୀ ପାଇଁ। ଆଉ ଏଇଠି ଗାଁରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ସବୁଆଡ଼େ ସୁସଜ୍ଜିତ ତୋରଣ ଦେଖିବା ପାଇଁ, ଯେଉଁ ଦେବୀଙ୍କକୁ ଦେଖିବା ପାଇଁ ସମସ୍ତେ ଲାଇନ୍ ଧରିଛନ୍ତି। ବେଶ କିଛି ଗତକାଲି ଯେଉଁ ଚାଲିଥିଲା ରାବଣ ପୋଡ଼ି, ଆଉ ରାବଣ ପୋଡ଼ିର ଲୋକ ବେଶ ମଜା ଉଠେଇଥିଲେ, କିନ୍ତୁ ଆଜି ସେ ଶେଷ ଦିନ, ଯାହାକି ଅର୍ଥାତ୍ ବିସର୍ଜନ ଦେବୀଙ୍କୁ ଦିଆସରିଛି, ଏବେ ବିଦାୟର ସମୟ ଆସିଛି। ଏବେ ଖୁବ୍ ସୁନ୍ଦର ଭାବରେ ଲୋକ ଆସୁଛନ୍ତି, ବିଭିନ୍ନ ତରୁଣ ବୁଲୁଛନ୍ତି ଆଉ ଦେଖିବା ସହ ଖୁବ୍ ମଜା ନେଉଛନ୍ତି। ଆମ ସହିତ ଜଣେ ଅଛନ୍ତି ଦର୍ଶକ, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା ଯେ ଆଜି କେତେ ମେଢ଼ ବୁଲିଲେଣି ଆଉ କେତେ କେମିତି ଦେଖୁଛନ୍ତି ମାଙ୍କୁ।
ନା, ଆଜି ମେଢ଼ ବୁଲିଣି, ବହୁତ ମେଢ଼ ବୁଲିଣି, ନୂଆ ବଜାର, କଚେରୀ, ସମ୍ବଲପୁର ମେଢ଼ ବୁଲିଣି। ଆଉ ମେଢ଼ ବୁଲା ସରିଲା ପରେ କିଛି ଖାଇବା, ତାପରେ ଯିବା। ପୁଣି ଅପେକ୍ଷା କରିତେ ପଡ଼ିବ ଆର ବର୍ଷ ଶରତ ଋତୁକୁ। ପୁଣି ମା ଆସିବେ, ପୁଣି ନୂଆ ସାଜସଜା, ପୁଣି ସହର ଏମିତି ଚଳଚଞ୍ଚଳ ହୋଇ ଉଠିବ।
ନିଶ୍ଚିତ ଭାବରେ ଆଉ ଗୋଟେ ବର୍ଷକୁ ଅପେକ୍ଷା, ସେଥିପାଇଁ ବହୁତ ଦୁଃଖର ସହ କହିବାକୁ ପଡୁଛି। ଆପଣ କହିବେ କାହାକୁ ନେଇକି ଆସିଥିଲେ, ପରିବାରଙ୍କୁ କାହାକୁ କାହାକୁ ନେଇକି ଆସିଥିଲେ, କେମିତି ମାଙ୍କୁ ଦେଖୁଛନ୍ତି?
ଛୁଆ, ସ୍ୱାମୀ ସମସ୍ତଙ୍କୁ ନେଇକି ଆସିଥିଲୁ। ଭଲ ଲାଇଟ୍ ସଜାସଜା ଭଲ ହେଇଛି। ଲୋକ ବି ବହୁତ ଭିଡ଼ ଅଛନ୍ତି। ଦୋକାନ ବଜାର ବି ଭଲ ପଡ଼ିଛି। ଆଉ।
ନିଶ୍ଚିତ ଭିଡ଼ ଭିତରେ ସବୁଆଡ଼େ ବୁଲି ଦେଖୁଛନ୍ତି। ମୁଁ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବି। ଆପଣ କହିବେ, ଧରାପୃଷ୍ଠକୁ ଆସିଥିଲେ ମା, ଏବେ ବିଦାୟର ସମୟ ଆସିଛି। ସାରା ସହର ସଜେଇ ହେଇଥିଲା, 3 ଦିନରୁ 4 ଦିନ ଲୋକମାନେ ବେଶ ଖୁସିର ଆନନ୍ଦର ସହ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଦର୍ଶନ କରୁଥିଲେ। ଏବେ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଆପଣ ଦେଖୁଥିବେ, ଆଜି କେବଳ ବାଲେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଆଜି ଧାର୍ମିକ, ଆଧ୍ୟାତ୍ମିକ, ସାଂସ୍କୃତିକ ବାତାବରଣ ଭିତରେ ଭରି ରହିଛି। କାହିଁକି ନା ମା ବର୍ଷକେ ଥରେ ଧରାପୃଷ୍ଠକୁ ଆସିଥିଲେ। ତେଣୁ ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ ଭକ୍ତମାନଙ୍କର ପ୍ରବଳରୁ ଅତି ପ୍ରବଳ ଭିଡ଼। ଭକ୍ତମାନେ ତାଙ୍କର ଆଶା, ଆକାଂକ୍ଷା, ମନୋକାମନା ନେଇ ମା ପାଖକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ମାଙ୍କର ତ ବିସର୍ଜନ ସରିଛି, ତଥାପି ବହୁ ଭକ୍ତଙ୍କ ମନରେ ବହୁତ ଦୁଃଖ, କାହିଁକିନା ମା ବର୍ତ୍ତମାନ ଚାଲିଯିବେ। ଆଉ ଦ୍ୱିତୀୟ କଥାଟି ହେଉଛି, ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ ବି ଏକଥା ଜାଣିଥିବେ ଯେ ଆମେମାନେ ଯେଉଁ ପବିତ୍ର ଭାରତବର୍ଷରେ ଜନ୍ମ ନେଇଛନ୍ତି, ଯେଉଁ ପବିତ୍ର ଭାରତବର୍ଷରେ ବାଲି, ଗୋଡ଼ି, ମାଟି, ଇଟାକୁ ନେଇ ଦେବୋତ୍ତର ପରିକଳ୍ପନା କରିବା ମାନସିକତା ଆମମାନଙ୍କ ଭିତରେ ଥିଲାବେଳେ ସ୍ୱୟଂ ମା ଧରାପୃଷ୍ଠକୁ ଆସିଛନ୍ତି। ତେଣୁ ସ୍ୱୟଂ ମାଆଙ୍କୁ ଧରାପୃଷ୍ଠକୁ ନେଇକରି ସମସ୍ତଙ୍କ ଭିତରେ ଆଶା, ଆକାଂକ୍ଷା, ମନୋକାମନା ଭରି ରହିଛି ଯେ ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କୁ ଆମର ମନ କଥା ଜଣେଇବୁ।
ନିହାତି ଭାବରେ ମାଙ୍କୁ ଦର୍ଶନ କରୁଥିଲେ, ମାଙ୍କୁ ନିଜର ମନସ୍କାମନା ପାଇଁ ପୂର୍ଣ୍ଣ କହୁଥିଲେ। ତ ମୁଁ ଆମ ସହିତ ଜଣେ କମିଟିର ଅଛନ୍ତି, ମୁଖ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେଉଁ ବ୍ୟବସ୍ଥା ଏ ବର୍ଷ ହେଇଥିଲା ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନ ଆଉ କମିଟି ମଧ୍ୟରେ, ଏବେ ଦେଖୁଛନ୍ତି କେମିତି ଯେ କେମିତି ଭସାଣିର ସ୍ଥିତି, କେମିତି ଭସାଣି କେମିତି ହେବ?
ହଁ, ଦୁର୍ଗା ପୂଜାରେ ଆମର ଆଜି ସକାଳେ ମାଆଙ୍କୁ ବିସର୍ଜନ କରାଯାଇଛି ଦଶମୀ, କିନ୍ତୁ ଆସନ୍ତାକାଲି ସେ ଭସାଣି ପର୍ବ ଆରମ୍ଭ ହେବ। ବାଲେଶ୍ୱରର ମୁଖ୍ୟ ଦୁଇଟି ଜାଗା ସେ ହେଉଛି ଫାଣ୍ଡି ଛକ ଏବଂ ସେନୁଆ ଛକ। ଆମେ ଏଇ ଫାଣ୍ଡି ଛକ, ମୁଁ ତରୁଣ ସମିତିର ସେକ୍ରେଟାରୀ କହୁଛି, ଏଇ ଛକରେ ଆମମାନଙ୍କ ସମସ୍ତ ମେଢ଼ ଯେଉଁମାନେ ନୁଣାଯୁଡ଼ିରେ ପକାଇବେ ସେମାନେ ଫାଣ୍ଡି ଛକ ପାଖକୁ ଆସିବେ। କାଲି ସକାଳୁ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଶାସନ ଏବଂ ପୁଲିସ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଅଛି। ସମସ୍ତେ ଖୁସିରେ ବସି ଫାଣ୍ଡି ଛକରୁ ସବୁ ଠାକୁରଙ୍କୁ ଦର୍ଶନ କରିବେ। ଏଇପଟେ ଫାଣ୍ଡି ଛକରୁ ନୂଆ ବଜାର, ଅରଟ ବଜାର ଦେଇକରି ନୁଣାଯୁଡ଼ିରେ ବିସର୍ଜନ କାର୍ଯ୍ୟକ୍ରମ କରାଯିବ।
ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ଆଉ କମିଟିର ଯେଉଁ ମିଳିତ ଆନୁକୂଲ୍ୟରେ ଯେଭଳି ଭସାଣି ହେବା କଥା ଆସନ୍ତାକାଲି ହେବ। ଆଉ ଗୋଟେ କଥା କହିବି, ଯେଉଁ ବଙ୍ଗୀୟ ପରମ୍ପରାରେ ଏଠି ବାଲେଶ୍ୱରରେ ଯେଉଁ ସିନ୍ଦୁର ଖେଳ ହୁଏ, ଆଉ ସିନ୍ଦୁର ଖେଳ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ତା ସହିତ ବିଭିନ୍ନ ମଣ୍ଡପରେ ଲୋକଙ୍କ ଭିଡ଼ ଜମିବାକୁ ଯାଉଛି। ସିନ୍ଦୁର ଖେଳ ଦେଖିବା ପାଇଁ ବି ଲୋକେ ଆକୃଷ୍ଟ ହେଇ ଆସୁଛନ୍ତି। ରଶ୍ମି ରଞ୍ଜନ।
ବିଲକୁଲ, ଯାହା ଆପଣ ଚିତ୍ର ଦେଖାଉଥିଲେ, ସିନ୍ଦୁର ଖେଳ ମଧ୍ୟ ଅନୁଷ୍ଠିତ ହେବ ଏବଂ ବିଧି ପରମ୍ପରା ଅନୁସାରେ ବର୍ତ୍ତମାନ ପୂଜା ଚାଲିଛି, ମାଙ୍କୁ ଆରାଧନା ଚାଲିଛି। ଆଜି ହେଉଛି ଶେଷ ଅର୍ଥାତ୍ ବିଜୟା ଦଶମୀ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ସିଧା ଆମକୁ ପ୍ରସାରଣ ଦେଖାଉଥିଲେ ରଞ୍ଜିତ ପାକଳ ଏବଂ କଟକରୁ ସିଧା ପ୍ରସାରଣ ଦେଖାଉଥିଲେ ଆମକୁ ଦେବାଶିଷ ମହାନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।